ନମସ୍କାର ଦର୍ଶକ ବନ୍ଧୁ, 15 ଜୁନ ପବିତ୍ର ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି ଦୀର୍ଘ 500 ବର୍ଷ ପରେ। ଗ୍ରହମାନଙ୍କୁ ହେବାକୁ ଯାଉଛି ମହାସଂଯୋଗ। ଏହି 5ଟି ରାଶିର ଭାଗ୍ୟ ସୁନା ଭଳି ଚମକି ଉଠିବ। ରାଶି ଚକ୍ରରେ ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ ହେତୁ ରାଶିମାନଙ୍କରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଛି, ତେଣୁ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତି ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ କମ୍ ସମୟରେ ଅଧିକ ଲାଭ ମିଳିପାରିବ। କାନୁନ ମାମଲାରେ ଫସି ରହିଥିବା ଲୋକମାନଙ୍କୁ ସଫଳତା ମିଳିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଖୁସି। କେବେ ବି ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ। କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଏହି ମହାସଂଯୋଗ ଫଳରେ ଧନର ବର୍ଷା ହୋଇପାରେ, କିନ୍ତୁ ଆପଣଙ୍କୁ ବି ସାବଧାନ ରହିବାକୁ ପଡ଼ିବ ଯେ ଆଗାମୀ ଦିନମାନଙ୍କରେ ଆପଣଙ୍କ ଦ୍ୱାରା ଏଭଳି ଭୁଲ ନ ହୁଏ ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଯାଆନ୍ତି। ଏହା କଲେ ଆପଣ ନିଜକୁ ମଧ୍ୟ ସଙ୍କଟରେ ପକାଇ ପାରନ୍ତି। ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷିବ, ଯାହାଫଳରେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଆପଣ କୌଣସି ନୂଆ ଯାନବାହନ କିଣିପାରନ୍ତି। ଫାଲତୁ ଜିନିଷଠାରୁ ପଇସା ଖର୍ଚ୍ଚ କରିବା ଦୂରେଇ ରୁହନ୍ତୁ। ଏହା କଲେ କୁବେର ମହାରାଜ ଆପଣଙ୍କଠାରୁ ନିଜର କୃପା ଦୃଷ୍ଟି ମଧ୍ୟ ଦୂରେଇ ଦିଅନ୍ତି। ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଖରାପ ସମୟ ସବୁ ଅନ୍ତ ହେବାକୁ ଯାଉଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ଚାକିରି ମିଳିବାର ସମ୍ଭାବନା ନଜର ଆସୁଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆଜି ଯାଏ ଚାଲି ଆସୁଥିବା ଆର୍ଥିକ ଅସୁବିଧା ସବୁ ଦୂର ହେବ। କୌଣସି କାର୍ଯ୍ୟକୁ ତରତର ହୋଇ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ ରାଶି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲମ୍ବା ସମୟରେ କରୁଥିବା ପରିଶ୍ରମ ଏବେ ସୁଫଳ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଜଲ୍ଦି ସଫଳତା ମିଳିବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ସେତେ ଜଲ୍ଦି ଆପଣଙ୍କୁ ସଫଳତା ମିଳିବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ସେତିକି ଅଧିକ ଧନ ପ୍ରାପ୍ତି କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ସଦାସର୍ବଦା କୃପା ବନା ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।